ଜୟ ଜଗନ୍ନାଥ। ମୋର ଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଦିନ 3ଟା ବେଳେ ଆମେ ମା ଝିଅ ବାହାରି ଯାଇଛୁ ମୋ ଝିଅର ସ୍କୁଲକୁ। ଆଜି ଥିଲା ମୋ ଝିଅର ସ୍କୁଲରେ ମାତୃ ସମ୍ମିଳନୀ। ସବୁ ମାଆମାନଙ୍କୁ ମେସେଜ୍ କରାଯାଇଛି କି ସବୁ ମାଆମାନେ ଆସିକି ସ୍କୁଲରେ ପହଞ୍ଚିବେ। ସେଥିଲାଗି ଆମେ 2 ଜଣ ଦିନ 3ଟା ବେଳକରେ ବାହାରିଲୁ। ଖାଇଦେଇକି ଜଷ୍ଟ ବାହାରିକି ଗଲି, ଯେଉଁ ଖରା ହେଇଛି ନାଇଁ ନଥିବାର। ତ ସେଠି ପହଞ୍ଚିଲା ପରେ ମୋର ହାଲତ ଖରାପ, କାହିଁକିନା ମୋତେ ବହୁତ ଜୋରସେ ନିଦ ଲାଗୁଥିଲା। ଜଷ୍ଟ ଖାଇସାରିକି ବାହାରିକି ଯାଇଛି, ଆଉ ଟିକେ ବି ଆଜି ଯେହେତୁ ରେଷ୍ଟ ନେଇନଥିଲି, ତ ସେଥିଲାଗି ବହୁତ ଜୋରସେ ନିଦ ଲାଗୁଥିଲା। ଆଉ ଶିଶୁ ମନ୍ଦିର କାର୍ଯ୍ୟକ୍ରମ ମାନେ ଟିକେ ତ ଟାଇମ୍ ହିଁ ଲାଗିବ। ପ୍ରଥମେ ବନ୍ଦନା ଗାଇବା ହେଲା, ତାପରେ ହେଲା ଗୁରୁଜୀ ଗୁରୁମା ମାନେ ସବୁ ଭାଷଣ ଦେଲେ। ଆଉ ସେସବୁ ଶୁଣିକି ମୋତେ ଖାଲି ତ ନିଦ ଲାଗିଲା, କ'ଣ ଆଉ ବା କରିବି? କିଛି ସମୟ ସେଠି ବସିଲି। ତାପରେ ଏଇ ଛୋଟ ଛୋଟ ଛୁଆମାନଙ୍କର ସବୁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା ନା, ବହୁତ ହିଁ ବଢ଼ିଆ ଲାଗିଲା। ତ ସେଇ ସମୟରେ ଏ ମାଉସୀମାନେ ଆଣିକି ଗୋଟେ ଗୋଟେ ଚା କପ୍ ଧରେଇଦେଲେ। ଆଉ ଚା କପ୍ଟେ ଟିକେ ପିଇ ସାରିବା ପରେ ଟିକେ ରିଲାକ୍ସ ଲାଗିଲା, ତ ଆରାମସେ ଯାଇକି ବସିଲି। ଦେଖୁଥିବେ କେତେ ମାଆ ମାନେ ସବୁ ଆସିଛନ୍ତି, ବହୁତ ଜଣ ଲୋକ ଆସିଥିଲେ। ତ ବହୁତ ସମୟ ସେଠି ବସିଲୁ। ପାଖାପାଖି 3ଟାରେ ଯାଇକି ଆସୁ ଆସୁ ହେଇଗଲା ଘରକୁ 5:30 ପାଖାପାଖି। ଆଉ ଏଇ ଛୋଟ ଛୋଟ ଛୁଆମାନେ ଏତେ ସୁନ୍ଦର ଭାବରେ ଗୀତ ଗାଉଥିଲେ। ତାପରେ ହେଲା ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଥିଲା। ତା ସହିତ ଗୁରୁଜୀ ଗୁରୁମା ମାନେ ଛୋଟ ଛୁଆଙ୍କ ବିଷୟରେ କେମିତି ମାନେ ତାଙ୍କର ଭବିଷ୍ୟତ ଭଲ ହେଇପାରିବ, ସେ ବିଷୟରେ ବହୁତ ସାରା କଥା ବି କହିଲେ। କେମିତି ଆମେ ଗୋଟେ ଛୁଆକୁ ଭଲ ଭାବରେ ମାନେ ଭଲ ମଣିଷ କରିପାରିବା, ସେ ସବୁ ବିଷୟରେ କିଛି କିଛି କହିଲେ। ତ ବାସ୍ କିଛି ସମୟ ପରେ ତାପରେ ହେଲା ଡ୍ୟାନ୍ସ ପ୍ରୋଗ୍ରାମ୍ ଆରମ୍ଭ ହେଇଥିଲା, ତ ଡ୍ୟାନ୍ସ ବି ହେଲା। ତ କିଛି ସମୟ ସେଠି ଆମେ ବହୁତ ହିଁ ଏନ୍ଜୟ କଲୁ। ଆଉ ତାପରେ ସବା ଶେଷରେ ଗୁରୁଜୀ ଗୁରୁମାଙ୍କ ସହିତ ମୋ ଝିଅ ବିଷୟରେ, ତାର ପାଠପଢ଼ା ବିଷୟରେ କିଛି କଥାବାର୍ତ୍ତା ହେଇ, ତାପରେ ହେଲା ସ୍କୁଲ ଟିକେ ବୁଲାବୁଲି କରି ଦେଖି, ତାପରେ ହେଲା ଭାବିଲି ଘରକୁ ଯିବା ଲାଗି, କାହିଁକିନା ଜଲ୍ଦି ଟିକେ ଘରକୁ ଆସିବାର ଥିଲା। ତ ଘରେ ବି କାମ ଅଛି, ସନ୍ଧ୍ୟା ଦେବାର ଅଛି। ଆଉ ଆଜି ଯେହେତୁ ଧନତେରସ ଥିଲା, ସେଥିଲାଗି ଜଲ୍ଦି ଜଲ୍ଦି ଟିକେ ଘରକୁ ଆସିକି ସନ୍ଧ୍ୟା ଦେବାର ବି ଥିଲା। ଆଉ ତାପରେ ହେଲା ମୁଁ ଘରକୁ ଆସି ଯାଇଥିଲି। ଘରକୁ ଆସିକି ଟିକେ ଫ୍ରେଶ୍ ହେଇସାରିଲା ପରେ ସନ୍ଧ୍ୟା ବି ଦେଇ ଦେଇଥିଲି। ଦିୱାଲି ପାଇଁ ମୋର ପୂଜା ଘର ପୁରା ରେଡ଼ି କରିସାରିଛି। ତ ଦୀପାବଳି ଦିନ ପୁରା ଫୁଲ୍ ବ୍ଲଗ୍ରେ ଆଣିବି ଘରକୁ କେମିତି କ'ଣ ଭାବରେ ସଜେଇଛି। ତ ତାପରେ ହେଲା ଠାକୁର ଘରେ ସନ୍ଧ୍ୟା ଦେଇ ସାରିବା ପରେ ଏଠି ଚଉରା ମୂଳରେ ଦୀପ ଲଗେଇଦେଲି। ଆଉ ଯେହେତୁ ଆଜି ଧନତେରସ ଥିଲା ନା, ସେଥିଲାଗି ହେଲା ଦୁଆର ମୁହଁରେ ବି ଆଜି ହେଲା ଦୀପ ଦୁଇଟା ଲଗେଇ ଦେଇଛି। ଆଉ ଏଠି ସେଇ ଟାଇମ୍ରେ ଆମର ଏଠି ବହୁତ ହିଁ ମଶା ହେଉଛନ୍ତି ବୋଲି ମଶା ଯେଉଁ ଧୂଆଁ ଲାଗି ଗାଡ଼ି ବି ବୁଲୁଥିଲା। ତ ବାସ୍ ଆମେ ସେଇ ସମୟରେ ଆସିକି ମା ଝିଅ ଟିକେ ବାହାରେ ବୁଲାବୁଲି କରୁଥିଲୁ। ଆଉ ଏଠି ଦେଖୁଥିବେ, ମୁଁ ହେଲା ଦୁଇଟା ଲକ୍ଷ୍ମୀ ପାଦ ଦୁଆର ମୁହଁରେ ଏଥର ରଖିଛି, ଆଉ ତା ସହିତ ଦୀପ ବି ଲଗେଇ ନେଇଛି। ଆଉ ଏଥର ନା ମୁଁ ସବୁ ଯାହା ଯେମିତି ଛୋଟ ମୋଟ ଜିନିଷ କିଣିଛି, ସବୁ ଅଫଲାଇନ୍ରୁ କିଣିଛି, ଅନଲାଇନ୍ରୁ କିଛି ବି କିଣିନି। ସେଥିଲାଗି ଯାହା ଯେମିତି ଏଇଠି ଅଫଲାଇନ୍ରେ ମିଳୁଛି ସବୁ ଜିନିଷ, ସେଇଠୁ ହିଁ ଅଳ୍ପ ବହୁତ କିଣା ହେଇଛି। ଆଉ ଏଠି ଶୁଭ ଲାଭ ଦୁଇଟା ବି ମୋ ଦୁଆର ମୁହଁରେ ରଖିଛି। ଆଉ ଏଇଥିପାଇଁ ମୁଁ ଅନଲାଇନ୍ରୁ କିଛି ଜିନିଷ ଏଥର ମଗେଇ ନଥିଲି। ମୁଁ ଟିକେ ଲେଟ୍ରେ ଏଥର ସବୁ ଜିନିଷ ମଗେଇଲି। ଆଉ ତାପରେ ହେଲା ସେସବୁ ଟାଇମ୍ ନା ଦିୱାଲି ପରେ ହିଁ ଦେଖାଉଥିଲା, ତ ସେଥିଲାଗି ସବୁ ଜିନିଷ କ୍ୟାନସଲ୍ ବଗେରା କରିନେଇଛି। ଆଉ କିଛି ବି ଅନଲାଇନ୍ରୁ ଜିନିଷ ମଗେଇବା ନାହିଁ, ଯାହା ଯେମିତି ଅଳ୍ପ ବହୁତ ଏଇ ଅଫଲାଇନ୍ରୁ ଆଣିକି ଘର ସଜାସଜିରେ ଲାଗିଛି। ତ ତାପରେ ହେଲା ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟା ବେଳକରେ ମୋ ଝିଅର ଫରମାଇଶ ଥିଲା କି ଆଜି ପକୁଡ଼ି ହେବ, ତ ପକୁଡ଼ି ସହିତ ଚା ପିଇବେ ବୋଲି ମ୍ୟାଡ଼ାମ୍ ଆଜି କହିଲେ। ତ ଚା ତ ଏମିତିରେ ଆମ ଘରେ ବହୁତ ହିଁ କମ୍ ହୁଏ, ବହୁତ ମାନେ ବହୁତ ହିଁ କମ୍ ହୁଏ। ତ କେତେବେଳେ କେମିତି ଇଚ୍ଛା ହେଲେ ଚା ଟିକେ ବନାଯାଏ, ନହେଲେ ନାହିଁ। ତ ପକୁଡ଼ି ଟିକେ ଖାଇବ ବୋଲି ଯେହେତୁ ସେ କହିଲା, ସେଥିଲାଗି ପକୁଡ଼ି ସହିତ ଚା ଟିକେ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ବନେଇ ନେଇଥିଲି ଆମ ତିନି ଜଣଙ୍କ ଲାଗି। ତ ବାସ୍ ତିନି ଜଣ ଯାକ ପକୁଡ଼ି ଆଉ ଚା ବସିକି ସନ୍ଧ୍ୟାବେଳ ଟାଇମ୍ରେ ଏନ୍ଜୟ କଲୁ। ବହୁତ ହିଁ ଟେଷ୍ଟି ଟେଷ୍ଟି ପକୁଡ଼ି ବନେଇଥିଲି ଆଜି, ପିଆଜ ପକୁଡ଼ି। ତ ବାସ୍ ସନ୍ଧ୍ୟାବେଳ ଟାଇମ୍ରେ ସେସବୁ ଆଜି ଆମର ଖିଆପିଆ ଚାଲିଥିଲା। ସନ୍ଧ୍ୟାବେଳେ ଖାଇବା ସହିତ କିଛି ସମୟ ବସିକି ତିନି ଜଣ ଯାକ ଟିଭି ଦେଖିଲୁ, କାହିଁକିନା ଆଜି ସେମିତି କିଛି ଖାସ୍ କାମ ନଥିଲା ଆଉ ରାତିରେ ଆଜି ସେମିତି କିଛି ଖାଇବାର ହିଁ ନଥିଲା। ତ ପକୁଡ଼ି ଖାଇଲା ପରେ ସମସ୍ତେ ମନା କଲେ ରାତି ଖାଇବାରେ ଆଜି କିଛି ବି ଖାଇବେନି, ସେଥିଲାଗି ରାତି ଖାଇବା କ୍ୟାନସଲ୍ ହେଲା। ଆଉ କିଛି ରାତିରେ ଖାଇବା ପିଇବା ହେଲାନି। ତ ବହୁତ ସମୟ ବସିକି ଟିଭି ଦେଖିଲୁ। ଟିଭି ଦେଖି ସାରିବା ପରେ ତାପରେ ହେଲା ମୁଁ ଆସିଲି ଏଇସବୁ ଜିନିଷ ଯାହା ଯେମିତି ଏପଟ ସେପଟ ହେଇକି ପଡ଼ିଛି, ତାକୁ ସବୁ ଟିକେ ସଜାଡ଼ିବା ଲାଗି, କାହିଁକିନା ରାତି ପାଇଲେ ସଣ୍ଡେ, ଆଉ ସଣ୍ଡେ ଦିନ ମୁଁ ଟିକେ ଲେଟ୍ରେ ଉଠିବି ବୋଲି ଭାବିଥିଲି। ଆଉ ଆଜି ଏସବୁ ଜିନିଷ ଯଦି ନ ସଜାଡ଼ିକି ରଖିବି ନା, ସକାଳୁ ଉଠୁ ଉଠୁ ମାଇଣ୍ଡ ଟେନସନ୍ ହେଇଯିବ। ଏସବୁ ଜିନିଷ ଏମିତି ପଡ଼ିଥିବ ଅସଜଡ଼ା ହେଇକି, ଆଉ ସକାଳୁ ଉଠୁ ଉଠୁ ଘର ଦ୍ୱାର ଯଦି ଏମିତି ଭାବରେ ଦେଖାଯିବ ନା, ତ ଜମା ବି ଭଲ ଲାଗିବନି। ସେଥିଲାଗି ରାତିରେ ସବୁ ଜିନିଷ ସଜାଡ଼ି ସଜାଡ଼ିକି ଘର ପୁରା ସେଟ୍ କରିନେଉଛି, ଆଉ ସକାଳୁକୁ ଯେମିତି ବେଶୀ କିଛି କାମ ରହିବନି ଆଉ ଉଠିଲା ପରେ ଯେମିତି ଚିଡ଼ଚିଡ଼ା ବି ଲାଗିବନି। ସେଥିଲାଗି ସବୁ ଲୁଗାପଟା ଯାହା ଯେମିତି ଏପଟ ସେପଟ ହେଇକି ପଡ଼ିଥିଲା, ତ ସବୁ ତାକୁ ଭଙ୍ଗା ଭଙ୍ଗି କରି ରଖି, ତାପରେ ହେଲା ସୋଫା ଫୋଫା ସବୁ ସାଇଡ଼୍ କରିନେଉଛି, ସାଇଜ୍ କରିକି ସବୁ ଝଡ଼ାଝଡ଼ି କରିକି ରଖିନେଉଛି, ଆଉ ଯେମିତି ସକାଳୁକୁ ବେଶୀ କିଛି କାମ ହିଁ ରହିବନି। ତ ବାସ୍ ଏପଟ ସାଇଡ଼୍ ସେଟ୍ କରିସାରିବା ପରେ ତାପରେ ହେଲା ଟିକେ ଆସିଲି ଏ ବେଡ଼୍ଟା ପାଖକୁ। ଏ ବେଡ଼୍ଟା ବହୁତ ହିଁ ଅସଜଡ଼ା ହେଇକି ପଡ଼ିଛି ଦେଖୁଥିବେ, କାହିଁକିନା ମୋ ଝିଅ ତ ରହିଲା ମାନେ ଏମିତି ଭାବରେ ହିଁ ଖେଳିବ। ସେ ତ ତା'ର ଖେଳନାରେ ଖେଳେ ହିଁ ନାହିଁ। ସେଥିଲାଗି ସେ ତାର ମନ ଯାହା ବି ହୁଏ ସେସବୁ ଜିନିଷ ଧରିକି ଖେଳେ, ଆଉ ଯାହା ବି ମନ ହେଲା ଆଣିକି ସବୁ ଏଇ ଖଟ ଉପରେ ଗଦେଇ ଦେଇଥିବ।
ତ ସେଥିଲାଗି ଯାହା ଯେମିତି ପଡ଼ିଥିଲା ସବୁତକ ମୁଁ ଭଙ୍ଗା ଭଙ୍ଗି କରିକି ରଖିନେଲି ଆଉ ପୁରା ବେଡ଼୍କୁ କ୍ଲିନ୍ କରିନେଲି ଭଲ ଭାବରେ। ଆଉ କ'ଣ, ଏସବୁ କାମ ସରୁ ସରୁ ପାଖାପାଖି ହେଇଯାଇଥିଲା ରାତି 11ଟା। ତ 11ଟା ଯେହେତୁ ବାଜିଗଲାଣି, ଏସବୁ କାମ ସାରି ନିଜେ ଟିକେ ଫ୍ରେଶ୍ ହେଇ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।